ସତରେ ମୋ ଭାଗ୍ୟ ବହୁତ ଖରାପ, ଯାହାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଇ ବସିଥାଏ ଆଉ ଯାହାକୁ ସାରା ଜୀବନ ହରେଇବାକୁ ଚାହିଁନଥାଏ, ପ୍ରଥମେ ସେଇ ମଣିଷ ହିଁ ମୋ ଠାରୁ ଦୂରେଇ ଯାଏ। ମାନୁଛି ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ତମେ ମୋତେ ଭଲ ପାଅନି, ଆଉ ସେଇଥିପାଇଁ ମୁଁ ତମ ପାଖରେ ଏତେ କାନ୍ଦିଲି, ତଥାପି ତମକୁ କିଛି ବି ଫରକ ପଡ଼ିଲାନି। ହେଲେ ମୋତେ କଷ୍ଟ ହେଉଥିଲା ବୋଲି ତମେ ତ ଜାଣିପାରୁଥିଲ ନା? ନା ସେତିକି ବି ତମେ ଅନୁଭବ କରିପାରୁନଥିଲ? ଯେତେ କଷ୍ଟ ହେଲେ ବି ଏ ଆଖି ଦିନର ଆଲୁଅରେ କାନ୍ଦିପାରେନି। ସେଥିପାଇଁ ତ ସବୁ କୁହ ଆଉ ଲୁହକୁ ଛାତିରେ ଚାପି ରଖି ଏ ଆଖି ରାତିର ଅନ୍ଧକାରକୁ ଅପେକ୍ଷା କରିଥାଏ। ଆଉ ରାତି ହୋଇଗଲା ପରେ ଏ ଆଖିରୁ ଆପେ ଆପେ ସବୁ ଲୁହ ବୋହି ହୋଇଯାଏ। ମୁଁ ଜୀବନରେ ପୁଣି ଥରେ ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଯେଉଁଠି ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ମୋତେ ଲାଗୁଛି ମୁଁ ଯେମିତି ଭଲ ପାଇ କ'ଣ ଗୋଟେ ଭୁଲ କରିଦେଇଛି, ଯାହାର ମୂଲ୍ୟ ମୋ ଆଖିରେ ଲୁହ ହେଇ ଝରୁଛି। ମୋ ଜୀବନରେ କିଛି ଇଚ୍ଛା ତ ପୂରଣ ହେଲାନି, ହେଲେ ଭାରି ଇଚ୍ଛା ଅଛି ଏଇ ଗୋଟିଏ ଇଚ୍ଛା ପୂରଣ ହୋଇଯାଆନ୍ତା କି, ଯେଉଁଦିନ ତମ ସହିତ ଦେଖା ହୁଅନ୍ତା, ସେଇ ଦିନ ସେଇ ମୁହୂର୍ତ୍ତରେ ତମ ସାମ୍ନାରେ ମୁଁ ମରିଯାଆନ୍ତି କି। ଜାଣିଛି ଏବେ ତମେ ବହୁତ ଖୁସିରେ ଥିବ, କାହିଁକି ନା ମୁଁ ଆଉ ତମକୁ ହଇରାଣ କରୁନି କି ତମକୁ ବାଧ୍ୟ କରୁନି ମୋ ସହ ଟିକିଏ କଥା ହୁଅ ବୋଲି। ନା, ମୁଁ କିଛି ଭୁଲିନି, ହେଲେ ହଁ, ମୋତେ ଲାଗୁଛି ମୁଁ ଏବେ ଧୀରେ ଧୀରେ ବଦଳି ଯାଉଛି, କାହିଁକି ନା ମୁଁ ଏବେ ବୁଝି ଯାଇଛି ଯାହା ମୋ ଭାଗ୍ୟରେ ନାହିଁ କି ପାଇବି ନାହିଁ, ସେଇ ସବୁକୁ କାହାଠାରୁ ଆଶା କରି ନିଜକୁ ବହୁତ କଷ୍ଟ ଦେଇଛି।